ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ହଜବେଣ୍ଡକୁ ବାଇଗଣ ଜମା ବି ପସନ୍ଦ ଆସେନି। ଆଜି ମୁଁ ବାଇଗଣରେ ଏମିତି ଗୋଟେ ରେସିପି ବନେଇଦେଲି, ଯାହାକୁ ଖାଇକି ମୋ ହଜବେଣ୍ଡ କହିଲେ, କେମିତି ବନେଇଛ, ବହୁତ ହି ଟେଷ୍ଟ ଲାଗୁଛି। ପ୍ରଥମେ କ'ଣ କଲି, ବାଇଗଣ ନେଇଗଲି, ଏଇପରି ସାଇଜ ବାଇଗଣ ନେଇଗଲି। ଆଗରୁ ମୁଁ ଗରମ ପାଣିରେ 4 ଗୋଟି ଲଙ୍କାକୁ ଭିଜେଇ ନେଇଥିଲି। ସେଥିରେ 10-12 କୋଲା ରସୁଣକୁ ଏଠି ଦେଇଦେଲି, ଯାହାଫଳରେ ରସୁଣର ଫ୍ଲେଭରଟା ବହୁତ ବାଇଗଣରେ ଭଲ ଆସିବ। ତାପରେ ଆକୁ ଭଲ ଭାବରେ ପେଷ୍ଟ କରିକି ନେଇ ଆସିଲି। ଏବେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଆଉ ସେଥିରେ ଲୁଣ ଆଉ ସୋରିଷ ତେଲ ଦେଇକି ଭଲ ଭାବରେ ଗୋଟେ ମସଲା ପ୍ରସ୍ତୁତ କରିନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ମୁଁ ଭିଡ଼ିଓରେ ଆପଣଙ୍କୁ ଯେମିତି ଦେଖୁଛି, ସେହିପରି ଛୁରୀ ସାହାଯ୍ୟରେ ୟାକୁ ଏହିପରି କଟ୍ କରିନେଲି। ଦୁଇ ପଟ ସାଇଡ଼୍ ଏମିତି କଟ୍ କରିନେଲି। ଦେଖନ୍ତୁ, ଆଗ ସାଇଡ଼୍ କଟ୍ କରିନେଲା ପରେ ପଛ ସାଇଡ଼୍ ବି ଏହିପରି ଭାବରେ ଏମିତି କଟ୍ କରିନେବେ, ଯାହାଫଳରେ ମସଲାଟା ଆମ ତା ଭିତରେ ପଶିକି ରହିଯିବ। ଏବେ ମୁଁ ଚାମଚ ସାହାଯ୍ୟରେ ସବୁ ମସଲା ଗୁଡ଼ାକୁ ଏଠି ଲଗେଇ ନେଲି। ଆପଣ ହାତ ସାହାଯ୍ୟରେ ମଧ୍ୟ ଏହିପରି ମସଲାକୁ ଲଗେଇ ପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼େଇ ବସେଇ ନେଲି। ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଏଠି ଭାଜି ନେଲି। ଏଠି ଆମର ଶେଷରେ ମୁଁ କଟା ଧନିଆ ପତ୍ରକୁ ଉପରେ ଦେଇଦେଲି। ଏଠି ମୁଁ ଏହିପରି ଭାବରେ ସବୁ ବାଇଗଣକୁ ଏଠି ଭାଜି ନେଇଥିଲି ଆଉ ଖାଇବା ତ ବହୁତ ହି ସ୍ୱାଦିଷ୍ଟ ଲାଗୁଥିଲା। ଆପଣ ଏଇ ରେସିପିକୁ ନିଶ୍ଚୟ ଘରେ ଥରେ ବନାନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।